ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆମର ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ। ଆମେ ପିଲେ ଗଲା କ୍ଲାସ୍ରେ ଶବ୍ଦ ଉପରେ ପଢ଼ିଥିଲେ। ଆମେ ଶବ୍ଦର ଉତ୍ପତ୍ତି ଦୃଷ୍ଟିରୁ ଦେଖିଲେ ଶବ୍ଦ ହେଉଛି ଚାରି ପ୍ରକାର: ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ, ବୈଦେଶିକ ବା ଆଗତ ଶବ୍ଦ। ସେଥିରୁ ଆମେ ତତ୍ସମ ତଦ୍ଭବ ଶବ୍ଦ ଜାଣିଲେ। ଆଜି ଆମେ ପଢ଼ିବା ଦେଶଜ ଶବ୍ଦ କହିଲେ କ'ଣ। ଆମ ଭାଷାରେ ପିଲେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ସଂସ୍କୃତ ବା ପ୍ରକୃତ ଭାଷାରୁ ଆସେ ନାହିଁ। ଯେମିତି ଆମେ ଦେଖିଲେ ଯେ ତଦ୍ଭବ ଶବ୍ଦ ଗୁଡ଼ିକ ସଂସ୍କୃତ ମୂଳ ଭାଷାରୁ ଆସିଅଛି, ସେଭଳି କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକି ତା'ର ପ୍ରକୃତ ମୂଳ ଭାଷା ସଂସ୍କୃତରୁ ଆସିନାହିଁ। ତାହା କେଉଁଠୁ ସୃଷ୍ଟି ହେଇଛି ନା ଆମ ନିଜ ଦେଶର ଆଦିମ ଅଧିବାସୀମାନେ ସବୁ ଯେଉଁ ରହୁଥିଲେ, ଆଦିବାସୀ ଲୋକମାନଙ୍କ ଭାଷାରୁ କିମ୍ବା ଆମ ନିଜ ଲୋକାଲ ଲୋକଙ୍କର, ଆଞ୍ଚଳିକ ଲୋକଙ୍କ ଭାଷାରୁ ସୃଷ୍ଟି ହେଇଥାଏ। ଏହି ଶବ୍ଦ ଗୁଡ଼ିକ ସବୁବେଳେ ନିଜ ଦେଶ ବା ନିଜ ରାଜ୍ୟରୁ, ନିଜ ଦେଶରୁ ଜାତ ହୋଇଥାଏ। ତେଣୁ ଏଗୁଡ଼ିକୁ ସେଇଥିପାଇଁ ଦେଶଜ ଶବ୍ଦ କୁହାଯାଏ। ଦେଶରୁ ଜାତ ହେଇଛି, ତେଣୁ ତାକୁ କୁହାଯାଏ ଦେଶଜ ଶବ୍ଦ। ଆମର ଓଡ଼ିଶାରେ ବାସ କରୁଥିବା ଲୋକମାନଙ୍କର ତୁଣ୍ଡରୁ ସେଇଟା ସୃଷ୍ଟି ହେଇଥାଏ, ଗୁଡ଼ିଏ ଶବ୍ଦ ଅଛି। ତେଣୁ ଏଗୁଡ଼ିକୁ ଆମର ଦେଶଜ ଶବ୍ଦ ବୋଲି କୁହାଯାଏ। ତାହେଲେ ଦେଶଜ ଶବ୍ଦ କାହାକୁ କହିଲେ ନା ଆମ ଭାଷାରେ ବ୍ୟବହୃତ ହେଉଥିବା କେତେକ ଶବ୍ଦ ସଂସ୍କୃତ ବା ପ୍ରକୃତ ଭାଷାରୁ ଆସେନାହିଁ। ଏହା ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଅଧିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ପୁଣି ଅନେକ ଗୁଡ଼ିଏ ଶବ୍ଦ ଓଡ଼ିଶାରେ ବାସ କରୁଥିବା ଜନସାଧାରଣଙ୍କ ତୁଣ୍ଡରୁ ମଧ୍ୟ ସୃଷ୍ଟି ହୋଇଛି। ତେଣୁ ଏଇ ପ୍ରକାର ଶବ୍ଦ ଗୁଡ଼ିକୁ ଯେହେତୁ ନିଜ ଦେଶରୁ ସୃଷ୍ଟି ହୋଇଥାଏ ଶବ୍ଦ ଗୁଡ଼ିକ, ସେଥିପାଇଁ ଏଗୁଡ଼ିକର ନାମ ଦିଆଗଲା ଦେଶଜ ଶବ୍ଦ। କ'ଣ କେଉଁ ଶବ୍ଦ ଗୁଡ଼ିକ ନା ଦେଖ ପିଲେ, ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କୋରଡ଼ା, କୁଲା, ମାଠିଆ, ଏଣ୍ଡୁରି, ଠାପୁଆ, ଟାପରା, ତୋରାଣୀ, ଏଇଭଳିଆ ଅନେକ ଗୁଡ଼ିଏ ଶବ୍ଦ, ଛାଞ୍ଚୁଣି, ପହଁରା, ଟୋକେଇ ହେଲା ପିଲେ, ଏଗୁଡ଼ିକ ସବୁ ହେଉଛି ଦେଶଜ ଶବ୍ଦ। ଆମର ଯେଉଁଗୁଡ଼ାକ ସାଧାରଣତଃ ଆଞ୍ଚଳିକ ଶବ୍ଦ ବୋଲି ଆମେ କହୁଛେ, ସେଗୁଡ଼ିକ ଆମର ଦେଶଜ ଶବ୍ଦ। ତାପରେ ହେଲା ଆମର ବୈଦେଶିକ ଶବ୍ଦ ବା ଆଗତ ଶବ୍ଦ। ବୈଦେଶିକ ଶବ୍ଦକୁ ମଧ୍ୟ ଆଗତ ଶବ୍ଦ ବୋଲି କୁହାଯାଏ। କାହିଁକି ନା ଏଗୁଡ଼ିକ ଯେହେତୁ ବିଦେଶରୁ ଆସିଥିବା ଲୋକମାନଙ୍କର ଭାଷାରୁ ଆମ ଦେଶରେ ପ୍ରଚଳିତ ହେଉଛି, ତେଣୁ ସେଗୁଡ଼ିକୁ ବୈଦେଶିକ ଶବ୍ଦ ବା ଆଗତ ଶବ୍ଦ ବୋଲି କୁହାଯାଏ। କାଳକ୍ରମେ ଯେତେବେଳେ ଆମ ଭାରତରେ ଅନ୍ୟାନ୍ୟ ପ୍ରଦେଶର ତଥା ଅନ୍ୟାନ୍ୟ ଦେଶର ଅଧିବାସୀମାନେ ଆସି ରହିଥାନ୍ତି, ବସବାସ କରିଥାନ୍ତି, ସେମାନଙ୍କ ସହିତ ଓଡ଼ିଶାର ଅଧିବାସୀମାନେ ମିଶିବା ଫଳରେ ସେମାନଙ୍କ ଭାଷାର କେତେ ଗୁଡ଼ିଏ ଶବ୍ଦ ମଧ୍ୟ ଆମ ଓଡ଼ିଆରେ ପ୍ରଚଳିତ ହୋଇଯାଏ ବା ଆମେ ମଧ୍ୟ ତାଙ୍କ ଭାଷା କେତେ ବ୍ୟବହାର କରିଥାଉ। ତାଙ୍କ ଶବ୍ଦ, ପ୍ରଚଳିତ ଶବ୍ଦ ଆମ ଅଞ୍ଚଳରେ ଆମେ ବ୍ୟବହାର କରୁଥାଏ। ଏହି ଶବ୍ଦମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ବିଭିନ୍ନ ଲୋକଙ୍କର, ବିଭିନ୍ନ ବିଭିନ୍ନ ଅଞ୍ଚଳରୁ ଆସିଥିବା ଲୋକଙ୍କର ବିଭିନ୍ନ ପ୍ରକାର ଶବ୍ଦ ଆମ ଭାଷାରେ ମିଶିଯାଇଛି। ଯେଭଳିକି ହେଲା ଗୋଟେ ଆରବୀ ଶବ୍ଦ ଅଛି, ପାରସୀ ଶବ୍ଦ ଅଛି, ଇଂରାଜୀ ଶବ୍ଦ ଅଛି, ପର୍ତ୍ତୁଗୀଜ ଶବ୍ଦ ଅଛି, ଦ୍ରାବିଡ଼ ଶବ୍ଦ ଅଛି। ସେଇଗୁଡ଼ିକ ସବୁ ହେଉଛି ବୈଦେଶିକ ଶବ୍ଦ। ଉଦାହରଣ ସ୍ୱରୂପ ଇଂରାଜୀ ଶବ୍ଦ ଆମେ କହୁଛେ orderly, boarding, bench, table, receipt, ticket, ବାରଣ୍ଡା, hospital, railway, doctor, brush, ଜଜ୍, ବଟଲ, ବକ୍ସ, ଟାଇମ୍, ଏଭଳି କେତେ ଅନେକ ଇଂଲିଶ ଶବ୍ଦ ଆମେ ବ୍ୟବହାର କରୁଛେ, ଯାହାକି ଛୋଟ ପିଲାଟେ ଓଡ଼ିଆ ଶବ୍ଦ ଭିତରେ ଅନେକ ଗୁଡ଼ିଏ ଇଂଲିଶ ଶବ୍ଦ ତା'ର ଅଜାଣତରେ ସେ କହିଥାଏ ବି। ସେଗୁଡ଼ିକୁ ସବୁ ବୈଦେଶିକ ଶବ୍ଦ ବୋଲି ଆମେ କହୁଛେ। ସେଭଳି ପାରସୀ ଶବ୍ଦ ପିଲେ କେତେ ଗୁଡ଼ିଏ ରହିଛି ଦେଖ: ବେହୋସ, ନାଚାର, ଗୁମାସ୍ତା, ମାଲିକ, କିନାରା, ଖାତିରି, ବରାବର, ଆମଦାନୀ, ଏଭଳି ଅନେକ ଗୁଡ଼ିଏ ପାରସୀ ଶବ୍ଦ ମଧ୍ୟ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି। ସେଗୁଡ଼ିକ ପାରସୀ ଶବ୍ଦ ବୋଲି ଆମେ ଜାଣିଛେ। ଆରବୀ ଶବ୍ଦ କ'ଣ କ'ଣ ସବୁ ଅଛି ନା କରାମତ, ଦିମାଗ, ଜବତ, ଜମି, ଏଗୁଡ଼ିକ ସବୁ ହେଉଛି ଆରବୀ ଶବ୍ଦ। ପର୍ତ୍ତୁଗୀଜ ଶବ୍ଦ ହେଲା ପାଦ୍ରୀ, ଗିର୍ଜା। ଆଉ ଦ୍ରାବିଡ଼ ଶବ୍ଦ ହେଲା ଆରିସା, ତୋଟା, ଗିଲା, ପିଲା, ବିଲ, ସାନ। ଏଇଭଳି ଅନେକ ଗୁଡ଼ିଏ ବୈଦେଶିକ ଶବ୍ଦ ଆମେ ବ୍ୟବହାର କରୁଛେ। ସେଗୁଡ଼ିକୁ ବୈଦେଶିକ ଶବ୍ଦ ବା ଆଗତ ଶବ୍ଦ ବୋଲି କୁହାଯାଏ। ତେଣୁ ଇଏ ହେଲା ଆମର ଦେଶଜ ଶବ୍ଦ ଓ ବୈଦେଶିକ ଶବ୍ଦ। ତୁମେ ସବୁ ଦେଖିବ, କେତେ ଗୁଡ଼ିଏ ବୈଦେଶିକ ଏ ସାରଣୀ ମୁଁ ଦେଇଦେଇଛି। ଏଇ ଦେଖ, କେତେ ଗୁଡ଼ିଏ ବୈଦେଶିକ ଶବ୍ଦ ଆଉ ଦେଶଜ ଶବ୍ଦ ତୁମେ ଦେଖିକି ବୁଝିବ। ହେଲା ପିଲେ, ଆଜି ପାଇଁ ରହିଲି, ଧନ୍ୟବାଦ।